ହାତରେ ଗୋଟିଏ ଜରି ବ୍ୟାଗ୍, ଆଉ ଏହି ବ୍ୟାଗରେ ଚାରା ଧରି ସେ ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି ଆଉ ଲୋକଙ୍କୁ ଗଛ ଲଗାଇବାକୁ ପ୍ରବର୍ତ୍ତାଉଛନ୍ତି। ସେତିକି ନୁହେଁ, ସେ ନିଜେ ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ଲଗାଉଛନ୍ତି। ସେଥିପାଇଁ ସେହି ଅଞ୍ଚଳରେ ସେ ଗଛ ସାରେ ଭାବେ ବେଶ୍ ପରିଚିତ। ସେ ହେଉଛନ୍ତି ନୟାଗଡ଼ ଜିଲ୍ଲା କଣ୍ଟିଲୋର ଶିକ୍ଷକ ଅନ୍ତର୍ଯ୍ୟାମୀ ସାହୁ। ତାଙ୍କର ଏପରି କାର୍ଯ୍ୟକୁ ଯେ କେହି ଦେଖୁଛି, ସେ ଆଶ୍ଚର୍ଯ୍ୟ ହେଉଛି। ସେ ନିଜେ ଚାରା ରୋପଣ କରି ଏପରି ଗଛ ଲଗାଇବା ପାଇଁ ଉତ୍ସାହିତ କରିବା ନିଶ୍ଚିତ ପ୍ରଶଂସାର କଥା। ଯେଉଁଠି ଅନାବନା ସ୍ଥାନ ଦେଖନ୍ତି, ସେ ଘରୁ ବିଭିନ୍ନ ପ୍ରକାରର ମଞ୍ଜିଠାରୁ ଆରମ୍ଭ କରି ଗଛ ଲଗାଇବା ପାଇଁ ଲୁହାଛଡ଼ ଧରି ବାହାରି ପଡ଼ନ୍ତି ଆଉ ସେଠାରେ ମଞ୍ଜି ପୋତି ଚାରା କରିବା ଆରମ୍ଭ କରିଦେଉଛନ୍ତି। ଆଉ ମଞ୍ଜିଟି କିପରି ଗଜା ହୋଇ ଗଛ ହେବ, ସେଥିପାଇଁ ମଧ୍ୟ ସେ ଧ୍ୟାନ ଦେଇଥାନ୍ତି।
ବରଗଛ ପ୍ରତି ମୋର ବିଶେଷ ଲୋଭ, ଫଳ ଗଛ ପ୍ରତି। ତାର ଉଦ୍ଦେଶ୍ୟ ହେଉଛି ଆମେ ଛାଇ ପାଇବା ସହିତ ଶହ ଶହ ପାଖାପାଖି 200, 250, 500 ବର୍ଷ ପର୍ଯ୍ୟନ୍ତ ପକ୍ଷୀ ପଶୁମାନଙ୍କୁ ସେ ଆହାର ଦେବ। ସେଇଟା ହେଉଛି ଗୋଟେ ବଡ଼ ଅବଦାନ ନିରୀହ ଜୀବଜନ୍ତୁଙ୍କ ପାଇଁ ଏବଂ ଅନ୍ନଦାନ ସହିତ ସମାନ।
ଅନ୍ତର୍ଯ୍ୟାମୀ ଜଣେ ସ୍କୁଲ ଶିକ୍ଷକ। ସେ ବୃତ୍ତିଗତ ଜୀବନରେ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ସେଠାରେ ଶିକ୍ଷା ସହ ଗଛ ଲଗାଇ ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ନୟାଗଡ଼ ସହିତ ବୌଦ୍ଧ, ସୋନପୁର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ସେ ହଜାର ହଜାର ଗଛ ଲଗାଇ ସାରିଛନ୍ତି। ବର୍ତ୍ତମାନ ଶିକ୍ଷକତାରୁ ଅବସର ପରେ କେବଳ ନୟାଗଡ଼ ଜିଲ୍ଲାରେ ନିଜର ଗଛ ଲଗା କାର୍ଯ୍ୟକୁ ସୀମିତ ରଖିଛନ୍ତି। ଏଥିସହିତ ଗଛ ସାରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ସେତିକି ନୁହେଁ, ସେ ଗଛ ଲଗାଇ କେତେକ ସ୍ଥାନରେ ସୃଷ୍ଟି କରିଛନ୍ତି ଉଦ୍ୟାନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ପରଗଳପୁର ପ୍ରାଚୀନ ବୌଦ୍ଧ ପୀଠଠାରେ ସେ ଲୁମ୍ବିନୀ ଉଦ୍ୟାନ ସୃଷ୍ଟି କରିଛନ୍ତି। ଏଥିସହିତ ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ପୀଠର ଶବରପଲ୍ଲୀ ବା କାଳିଆପଲ୍ଲୀଠାରେ ବିଶ୍ୱାବସୁ ଉଦ୍ୟାନ କରିଛନ୍ତି। ସେପରି ଚଳିତ ବର୍ଷ ନବକଳେବର ଉଦ୍ଦେଶ୍ୟରେ ମଧ୍ୟ ସେ ଆଉ ଏକ ଉଦ୍ୟାନ ସୃଷ୍ଟି କରିଛନ୍ତି। ଆଉ ଏହି କାର୍ଯ୍ୟରେ ତାଙ୍କ ପରିବାର ତରଫରୁ ବେଶ୍ ସହଯୋଗ ମଧ୍ୟ ଦିଆଯାଉଛି।
ଗଛ ଆଣିଲା ବେଳେ କେତେବେଳେ ପାଣି ଦେବା, କେତେବେଳେ ମଞ୍ଜି ଆଣିଲେ ଧୋଇବା କି ଶୁଖେଇବା, ଆଉ ଏମିତି ସାହାଯ୍ୟ କରେ। ଆଉ ଆଜ୍ଞା, ଆମ ପରିବାର ବହୁତ ଖୁସି ଆଉ ବହୁତ ଗର୍ବିତ।
ପିଲାଟି ଦିନରୁ ଅନ୍ତର୍ଯ୍ୟାମୀଙ୍କୁ ଗଛ ଲଗାଇବା ନିଶା ଧରିଛି। ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରଥମେ ଗାଁ ପୋଖରୀ ହୁଡ଼ାରେ ଏକ ବରଗଛଟିଏ ଲଗାଇଥିଲେ। ସେହି ଗଛଟି ଧୀରେ ଧୀରେ ବଢ଼ିବା ପରେ ତାଙ୍କ ମନରେ ଗଛ ଲଗାଇବାର ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଥିଲା। ସେହି ଦିନଠାରୁ ସେ ଗଛ ଲଗାଇବା କାମରେ ନିଜକୁ ନିୟୋଜିତ ରଖିଛନ୍ତି। ଏହି ସବୁ କାର୍ଯ୍ୟ କରିବା ପାଇଁ ସେ କୌଣସି ସରକାରୀ ସହାୟତାକୁ ମଧ୍ୟ ଅପେକ୍ଷା କରିନାହାନ୍ତି, ବରଂ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ତଥା ଆଞ୍ଚଳିକ ପଶୁପକ୍ଷୀଙ୍କ ସୁରକ୍ଷା ଆଦି କାର୍ଯ୍ୟକୁ ଏକ ସାମାଜିକ କର୍ତ୍ତବ୍ୟ ବୋଲି ଭାବିଛନ୍ତି। ବହୁ ଅନୁଷ୍ଠାନରୁ ମଧ୍ୟ ସେ ପ୍ରଶଂସିତ ଓ ସମ୍ମାନିତ ହୋଇଛନ୍ତି। ହେଲେ ମାନପତ୍ର ସମ୍ମାନ ଅପେକ୍ଷା ଗଛ ଓ ଜୀବଜନ୍ତୁ ସୁରକ୍ଷା କାମରେ ସେ ଅଧିକ ଖୁସି ହୁଅନ୍ତି।
1962 ମସିହାରେ ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ଗୋଟିଏ ଗଛରୁ ଚାରା ଗଛଟି ଆଣିକି ଏଇଠି ଗାତ ଖୋଳିକି ନିଜେ ଲଗେଇଥିଲି। ଆଉ ବର୍ତ୍ତମାନ ସେଇ ଗଛ ମହାଦ୍ରୁମରେ ପରିଣତ ହେଇକି ଯେଉଁ ପରିବେଶକୁ ଶାନ୍ତ, ଶୀତଳ ଏବଂ ଅନ୍ୟମାନଙ୍କୁ ଆଶ୍ରୟ ଦେଉଛି, ସେଇଟା ମୋ ପରିଶ୍ରମର ସାର୍ଥକତା।
ଗଛ ବଞ୍ଚିଲେ ଆମେ ବଞ୍ଚିବା। ବିଶ୍ୱରେ ପରିବେଶ ଠିକ୍ ନ ରହିଲେ ଜୀବଜନ୍ତୁ ଓ ମଣିଷ ମଧ୍ୟ ବଞ୍ଚିପାରିବେ ନାହିଁ। ସେଥିପାଇଁ ଗଛ ସାରେ ନିଜ ହାତରେ ପୋଷ୍ଟର ତିଆରି କରି ତା ମାଧ୍ୟମରେ ଗାଁ ଲୋକଙ୍କୁ ବୁଝେଇବାରେ ଲାଗିଛନ୍ତି। ଆଗାମୀ ଦିନରେ ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀଙ୍କୁ ନେଇ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ କରିବାର ଯୋଜନା ରଖିଛନ୍ତି ଗଛ ସାରେ।